ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ବେଙ୍ଗାଲୁରୁ ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ସକାଳୁ ରୀତିନୀତି ଅନୁଯାୟୀ ତିନି ଠାକୁରଙ୍କୁ ସ୍ନାନ ବେଦୀକୁ ଅଣାଯାଇଥିଲା। ପରେ ପୂଜାର୍ଚ୍ଚନା କରାଯାଇ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ପରେ ଛେରା ପହରା ହୋଇଥିଲା। ଦିନ 3ଟା ସମୟରେ ତିନି ଠାକୁରଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଭକ୍ତମାନେ ଏହି ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଏନେଇ ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଆମେ ଯଦି କହିବା ଚଳଚଞ୍ଚଳ ସବୁଠି, ତେଣୁ ବେଙ୍ଗଲୋରରେ କିଭଳି ରହିଛି ଆଗ୍ରା ଜଗନ୍ନାଥ ମନ୍ଦିର ପକ୍ଷରୁ ସ୍ନାନ ଯାତ୍ରା ପାଳନ କରାଯାଇଛି। ମହାପ୍ରଭୁଙ୍କୁ ଯାହା ସମୟସୀମା ଥିଲା ସେ ସମୟସୀମା ଅନୁସାରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକା ଜାଣିବା। ଆମ ସହିତ ଯେଉଁ ଅଛନ୍ତି ଟ୍ରଷ୍ଟି ଅଛନ୍ତି, ଯେଉଁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ଆଜି ରୀତିନୀତି? ଠାକୁରଙ୍କ ଯେଉଁ ସ୍ନାନ ପୂର୍ଣ୍ଣିମା ଆଜି ଆୟୋଜିତ ହୋଇଯାଇଛି, କ'ଣ ଥିଲା?
ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସେହି ଅବସରରେ ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିର, ବାଙ୍ଗାଲୋରର ଯେଉଁ ଅଛି ଜଗନ୍ନାଥ ମନ୍ଦିର, ତା ତରଫରୁ ଆଜି ଯେମିତି ସବୁ ବର୍ଷ ପରି ଏଇଟା ହେଉଛି 25ତମ ସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ମନ୍ଦିର ଆଗ୍ରାର। ତେଣୁ ସକାଳୁ ଯେମିତି ମଙ୍ଗଳାର୍ପଣ ହେଲା ପରେ ଠାକୁରଙ୍କର ପହଣ୍ଡି ହେଇକି ବିଜେ କରିଥିଲେ ସ୍ନାନ ମଣ୍ଡପକୁ। ତାପରେ ବରୁଣ ପୂଜା, ଗଣେଶ ପୂଜା, ମାତୃ ପୂଜା ହେଇକି ତାପରେ ସୂର୍ଯ୍ୟ ପୂଜା ହେଇଥିଲା। ସୂର୍ଯ୍ୟ ପୂଜା ହେଲା ପରେ ତାପରେ ଆମର ଯେଉଁ ଜଳ ଆସିଥିଲା, ଜଳରେ ସବୁ ମିଶାମିଶି କଲା ପରେ ଜଳ ପୂଜା ହେଇକି ମହାପ୍ରଭୁଙ୍କର ମହାସ୍ନାନ ହୋଇଥିଲା। ତେଣୁ ମନ୍ଦିର ତରଫରୁ ଡିସାଇଡ୍ କରାଗଲା ଯେ ଭକ୍ତମାନଙ୍କୁ ଆଉ ସ୍ନାନ ପାଣି ଢାଳିବା ପାଇଁ ସୁଯୋଗ ଦେବା ପାଇଁ। ତେଣୁ ଲୋକମାନେ ବି ଖୁସି ହେବେ, ଠାକୁର ବି ଖୁସି ହେବେ।
ନିହାତି ଭାବରେ।
ଖୁସି ଲାଗୁଛି। ଆମେ ଓଡ଼ିଶାରୁ ଆସିଛୁ ଆଉ ବେଙ୍ଗଲୋରରେ ଆମକୁ ଏଇ ଠାକୁରଙ୍କୁ ମାନେ ସ୍ନାନ କରିବା ପାଇଁ ସୁଯୋଗ ମିଳୁଛି। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏ ବେଙ୍ଗଲୋର କମିଟିମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମକୁ ଠାକୁରଙ୍କୁ ମାନେ ସ୍ନାନ କରିବାକୁ ଦେଉଛନ୍ତି। ଆଉ କେଉଁଠି ମାନେ ଏମିତି କିଛି ସୁଯୋଗ ପାଉନୁ।
ବହୁତ ଆନନ୍ଦ ଲାଗୁଛି। ଆମେ ଓଡ଼ିଶାରୁ ଆସିଛୁ। ଏଠି ମନ୍ଦିରର ଆମେ ସୁଯୋଗ ବି ପାଇଛୁ ପାଣି ଦେବା ପାଇଁ। ବହୁତ
ଆଜି ମୋର ବଡ଼ ସୌଭାଗ୍ୟ, ମୋର ବହୁତ ଭାଗ୍ୟ ଯେ ମୋତେ ଆଜି ସୁଯୋଗ ମିଳିଥିବା ହେତୁ ଆଜି ସ୍ନାନ ପୂର୍ଣ୍ଣିମା। ଆଉ ଏଠି ଆମର ଏଣ୍ଟାୟାର କମିଟି, ଜଗନ୍ନାଥ ଟ୍ରଷ୍ଟ କମିଟି ଆମର ଆଗ୍ରାରେ, ଜଗନ୍ନାଥ ଟେମ୍ପଲ୍ ଆଗ୍ରା, ସେଠି ଆମର ଏ ସୁଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ ଆମର ଶୃଙ୍ଖଳିତ, ବହୁତ ବଡ଼ ଶୃଙ୍ଖଳିତ ଏଇଟା ଆମର ସମ୍ପନ୍ନ ଆଜି ହେଲା ସ୍ନାନ ପୂର୍ଣ୍ଣିମା, ଯେଉଁଟାକି ଆଜି ଏଣ୍ଟାୟାର ଭାରତବର୍ଷ ବା ଖାଲି ପୁରୀ ନୁହଁ, ଏଣ୍ଟାୟାର ଭାରତବର୍ଷରେ ବି ଜଗନ୍ନାଥ ମନ୍ଦିର ସ୍ନାନ ପୂର୍ଣ୍ଣିମା ସବୁଠି ଚାଲିଛି।
ଆକ୍ଚୁଆଲି ଆମେ କିଏ? ଠାକୁର ସେଇ କିପରି ହେବ ସେ ତାର ସବୁ ବ୍ୟବସ୍ଥା କରିଥିଲେ। ଆମେ ଗୋଟେ ନିମିତ୍ତ ମାତ୍ର। ଆଜି ଛୁଟି ଦିନ ନୁହେଁ, ତଥାପି ଶହ ଶହ ସଂଖ୍ୟାରେ ଭକ୍ତ ଆସିଥିଲେ। ଆମର ଗୋଟେ ନିଆରା ଢଙ୍ଗରେ ପାଳିତ ହୁଏ, ଯେଉଁଥିରେ କି ଭକ୍ତମାନଙ୍କୁ ବି ଆମେ ପାଣି ଢାଳିବାକୁ ଦେଇଥାଉ ଠାକୁରଙ୍କ ଉପରେ। ଆଉ ଏବେ ଆଜିଠୁ ପୁଣି ଠାକୁର ଅଣସରରେ ଯିବେ, ତ ପୁଣି ରଥଯାତ୍ରା ଅଛି। ରଥଯାତ୍ରାରେ ଏଠାରେ ହଜାର ହଜାର ଲୋକଙ୍କର ସମାଗମ ହୁଏ। ରଥଯାତ୍ରା ପାଇଁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ମଣିମାଙ୍କର ସହସ୍ର ଗରାରେ ସ୍ନାନ ହେଉଛି। ଆଉ ଠାକୁରଙ୍କ ସ୍ନାନ ସରିଲା ପରେ ହୋମ ଭୋମ ଯଜ୍ଞ ହେଇକିରି ମହାପ୍ରଭୁ ଫେରେ ବିରାଜମାନ କରିବେ। ଭକ୍ତଙ୍କର ସବୁ ଆଗମନ ଅଛି। ମନ୍ଦିର ଟ୍ରଷ୍ଟ ତରଫରୁ ସବୁ ସୁରକ୍ଷା ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି। ଜୟ ଜଗନ୍ନାଥ।
ବେଙ୍ଗଲୋର ଏ ହେଉଛି ଆଗ୍ରା ଜଗନ୍ନାଥ ମନ୍ଦିର, ଆମେ କହିବା କର୍ଣ୍ଣାଟକର ସର୍ବବୃହତ ଜଗନ୍ନାଥ ମନ୍ଦିର। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ତେଣୁ ଆଜି ସକାଳୁ ଯାହାକି ବ୍ୟବସ୍ଥା କରାଯାଇଛି, ସମସ୍ତ ଯେଉଁ ଭଲେଣ୍ଟାରୀ ଅଛନ୍ତି, ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାହେଇଛି। ତା ସହିତ କିଭଳି ଭାବରେ ଧାଡ଼ିରେ ଆସିବେ ଏବଂ ଧାଡ଼ିରେ ଆସି ମହାପ୍ରଭୁଙ୍କୁ ସିଧାସଳଖ ଭାବରେ ସ୍ନାନ କରାଇବେ ଏବଂ ଯେଉଁ ଖୁସି ଅଛି, ଯେଉଁ ଆନନ୍ଦ ଅଛି, ନିହାତି ଭାବରେ ଆଜି ବେଶ ଧୁମଧାମରେ ସ୍ନାନଯାତ୍ରା ପାଳନ କରାଯାଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।